Hello guys, welcome to Crackim YouTube channel. Friends, today we'll discuss daily current affair MCQ of 8 December. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ତ ଏଇଟା ଥିଲା କାଲିର କ୍ୱେଶ୍ଚିନ୍। ଆ ଭିତରୁ କେଉଁଟା ଇନକରେକ୍ଟ ଅଛି ବୋଲି କୁହାଯାଇଥିଲା। ତ ଏଇଟା ଗୋଲ୍ଡେନ୍ ରିଭଲ୍ୟୁସନ୍ ତ ଏଇଟା ଠିକ୍ ଅଛି। ଫ୍ରୁଇଟ୍ ଆଉ ହନି ବା ହର୍ଟିକଲଚର୍ ଯେଉଁ, ସେଇଟା ଗୋଲ୍ଡେନ୍ ରିଭଲ୍ୟୁସନ୍ ସହିତ ରିଲେଟେଡ଼୍। ପ୍ରୋଟିନ୍ ରିଭଲ୍ୟୁସନ୍, ଏଇଟା ମଧ୍ୟ ଏଗ୍ରିକଲଚର୍ ହିଁ। ଆଉ ଏଇଟା ମୁଖ୍ୟତଃ ଏଗ୍ରିକଲଚରକୁ ଆହୁରି ଡେଭଲପମେଣ୍ଟ କରିବାରେ ଆହୁରି ଗୋଟେ, ଏଇଟା ଏଗ୍ରିକଲଚର ଡେଭଲପମେଣ୍ଟର ଆଉ ଗୋଟେ ରିଭଲ୍ୟୁସନଟା। ନହେଲେ ଆମେ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କହୁଛେ ଏଗ୍ରିକଲଚରକୁ। କିନ୍ତୁ ପ୍ରୋଟିନ୍ ମଧ୍ୟ ମୁଖ୍ୟତଃ ଯେତିକି ସବୁ ପ୍ରୋଟିନସ୍ ଜିନିଷ ଅଛି, ମୁଖ୍ୟତଃ ଆମର ଚଣା ଜାତୀୟ ଯାହା ମିଳୁଛି ସବୁ ପ୍ରୋଟିନ୍, ସେ ପ୍ରକାର ଏଗ୍ରିକଲଚରକୁ ଡେଭଲପ୍ କରିବା ପାଇଁ। ରାଉଣ୍ଡ ରିଭଲ୍ୟୁସନ୍ ପୋଟାଟୋ, ଏଇଟା ବି ଠିକ୍ ଅଛି। ଆଉ ବ୍ଲାକ୍ ରିଭଲ୍ୟୁସନ୍ ଯେଉଁ କୋଇଲା ଲେଖା ହେଇଛି, ଏଇଟା ଭୁଲ। ତ ଏଇଟା ହେବ କ'ଣ? ପେଟ୍ରୋଲିୟମ୍। ବ୍ଲାକ୍ ରିଭଲ୍ୟୁସନ୍ ରିଲେଟେଡ଼୍ ହେଉଛି ପେଟ୍ରୋଲିୟମକୁ। Who has launched the book titled The Midway Battle: Modi's Roller Coaster Second Term? ତ ଏଇଟା ମୁଖ୍ୟତଃ ମୋଦି ଗଭର୍ଣ୍ଣମେଣ୍ଟର ଯେଉଁ ସେକେଣ୍ଡ ଟର୍ମ ଆସିଲା ପରେ ବିଭିନ୍ନ ପ୍ରକାର, ଯେମିତି କହିପାରିବା ଆମେ, ତିନି ତଲାକ ବିଲ୍ ଆସିଥିଲା, ତାପରେ ଜାମ୍ମୁ କାଶ୍ମୀରରେ 370 ଯେଉଁ ଲାଗିଲା ଆର୍ଟିକାଲ, ତ ତା ଆଉ ଆମର ଯେଉଁ NAC କହିପାରିବା, ଯେଉଁ ଆସାମରେ ଯେଉଁ ଜାଗା ବହୁତ ଚାଲିଥିଲା, ବହୁତ ମାନେ ବହୁତ ବିରୋଧୀ ହେଇଥିଲା, ତ ସେ ସବୁ ଜାଗା ବିଷୟରେ ବହିରେ ଲେଖା ହେଇଛି। ଏଇଟାକୁ ରିସେଣ୍ଟଲି ଲଞ୍ଚ କରିଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଏମ୍ ଭେଙ୍କୟା ନାଇଡୁ। ଆଉ ଏ ବହିଟାର ଅଥର ହେଉଛନ୍ତି ଗୌତମ ଚିନ୍ତାମଣି, ଗୌତମ ଚିନ୍ନାତାମଣି, ସରି, ଚିନ୍ନାତାମଣି। ଇଏ ବୁକ୍ଟାକୁ ଲେଖିଛନ୍ତି। ଆଉ ସେମିତି ଆଉ ଉପରେ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଆସିଥିଲା, ଯେଉଁଟାକୁ ଲେଖିଥିଲେ ଏ ସୂର୍ଯ୍ୟପ୍ରକାଶ। ତା ନାଁ ହେଉଛି କ'ଣ ନା Democracy Politics and Governance। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍, ଯେଉଁଟା ଲେଖିଥିଲେ କିଏ? ଏ ସୂର୍ଯ୍ୟପ୍ରକାଶ ଲେଖିଥିଲେ। ଏଇଟା ମଧ୍ୟ ରିସେଣ୍ଟଲି ହିଁ ଲଞ୍ଚ ହେଇଥିଲା। Recently Sarada Menon passed away. Who was she? ତ ଶାରଦା ମେନନ୍ ଯିଏକି ରିସେଣ୍ଟଲି ମୃତ୍ୟୁବରଣ ହେଇଗଲା, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆଉ ଇଏ ଥିଲେ ଇଣ୍ଡିଆର ଫାଷ୍ଟ ଓମେନ୍ ସାଇକାଟ୍ରିଷ୍ଟ ଥିଲେ, ଫାଷ୍ଟ ଓମେନ୍ ସାଇକାଟ୍ରିଷ୍ଟ ଥିଲେ। ଆଉ ଇଏ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଣ୍ଟାଲ ହେଲ୍ଥ ଅଛି ଯେଉଁଟା ଚେନ୍ନାଇରେ, ତ ସେଇଠିର ମଧ୍ୟ ଇଏ ହେଡ଼୍ ଭାବରେ ଇଏ କାମ କରୁଥିଲେ। ମାନେ ସବୁଠୁ ଅଧିକ ସମୟ ସେଠି ହେଡ଼୍ ଭାବରେ ଇଏ କାମ କରିଛନ୍ତି। ଆଉ ୟାଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ୟାଙ୍କୁ ପଦ୍ମଭୂଷଣ ଦିଆଯାଇଥିଲା 1992ରେ। ତା ସହିତ ଇଏ ସାଇକାଟ୍ରି ସହିତ ମାନେ କାମ କରି କରି ଦୁଇଟା ଇନଷ୍ଟିଚ୍ୟୁଟ୍ ମଧ୍ୟ ଫାଉଣ୍ଡ କରିଥିଲେ। ଗୋଟେ ହେଉଛି ଆଶା, ଆଉ ଗୋଟେ କୁହାହେଉଛି ସ୍କାର୍ଫ ଇଣ୍ଡିଆ। ସ୍କାର୍ଫ ଇଣ୍ଡିଆ ତ ସିଜୋଫ୍ରେନିଆ ରିସର୍ଚ୍ଚ ଫାଉଣ୍ଡେସନ୍। ତ ଏଇଟା ମଧ୍ୟ ସେ ଫାଉଣ୍ଡ କରିଥିଲେ। ତ ମନେ ରଖି, ମୁଖ୍ୟତଃ ଜଣେ ଡକ୍ଟର ବା ଜଣେ ଫେମସ୍ ସାଇକାଟ୍ରିଷ୍ଟ ଥିଲେ ଶାରଦା ମେନନ୍। Who has won the inaugural edition of Saudi Arabian Grand Prix? ତ ସାଉଦି ଆରବିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତି ଯାଇଛନ୍ତି କିଏ? ଲୁଇସ୍ ହ୍ୟାମିଲ୍ଟନ୍ ଜିତି ଯାଇଛନ୍ତି। ଆଉ ଏଇଟା ସାଉଦି ଆରବିଆରେ ଫାର୍ଷ୍ଟ ଟାଇମ୍ ପାଇଁ ସେ ତାର ମାନେ ଯେଉଁ ଗ୍ରାଣ୍ଡ ପ୍ରିକ୍ସ ଏବେ ଆରମ୍ଭ କଲା ସାଉଦି ଆରବିଆ କଣ୍ଟ୍ରି, ତ ତାହିଁରେ ଲୁଇସ୍ ହ୍ୟାମିଲ୍ଟନ୍ ଏଇଟା ଜିତି ଯାଇଛନ୍ତି। ଆଉ ଲୁଇସ୍ ହ୍ୟାମିଲ୍ଟନ୍ କେଉଁ କଣ୍ଟ୍ରିର? ତ ଇଏ ବ୍ରିଟେନର ମର୍ସିଡ଼ିଜ୍ ତରଫରୁ ଖେଳୁଛନ୍ତି। ଆଉ ରିସେଣ୍ଟଲି ଇଏ ବ୍ରାଜିଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଜିତି ଯାଇଥିଲେ। ବ୍ରାଜିଲିଆନ୍ ଗ୍ରାଣ୍ଡ ପ୍ରିକ୍ସ ମଧ୍ୟ ଲୁଇସ୍ ହ୍ୟାମିଲ୍ଟନ୍ ଜିତିଥିଲେ। ଆଉ ଏଣ୍ଡ ସେକେଣ୍ଡରେ ତ ମ୍ୟାକ୍ସ ଭର୍ଷ୍ଟାପେନ୍ ଥିଲେ। ମ୍ୟାକ୍ସ ଭର୍ଷ୍ଟାପେନ୍ ଯିଏକି ନେଦରଲ୍ୟାଣ୍ଡର ରେଡ଼ବୁଲ୍ ତରଫରୁ ସେ ଖେଳୁଛନ୍ତି। ଆଉ ଇଏ ଜିତିଥିଲେ ଆମର ମେକ୍ସିକୋ। ତାଙ୍କର ଆହୁରି ମଧ୍ୟ ଅନେକ ଟାଇଟଲ୍ ଅଛି, କିନ୍ତୁ ମେକ୍ସିକୋ ଟାଇଟଲ୍ ଜିତିଥିଲେ ରିସେଣ୍ଟଲି। ଆଉ ଭାଲ୍ଟାରି ବୋଟାସ୍, ଇଏ କେଉଁଠର? ଇଏ ହେଉଛନ୍ତି ଫିନଲାଣ୍ଡର ମର୍ସିଡ଼ିଜ୍ ଡ୍ରାଇଭର। ଇଏ ରିସେଣ୍ଟଲି ଜିତିଥିଲେ ତୁର୍କିସ୍ ଗ୍ରାଣ୍ଡ ପ୍ରିକ୍ସ। ଆଉ ଡାନିଏଲ ମେଦଭେଦେଭ, ଏଇଟା ହିଁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ରହେ ଯେତିକି ବି ଶ୍ୱେତା ଅଛି ଗ୍ରାଣ୍ଡ ପ୍ରିକ୍ସ ତାହିଁରୁ। ଇଏ ରୁଷିଆର, ଆଉ ଇଏ ଜିତିଥିଲେ USA Open। US Open ଯେଉଁ US sorry Grand Prix ଯେଉଁ ହେଇଥିଲା, ସେଇଟାକୁ ଇଏ ଜିତି ଯାଇଥିଲେ ଡାନିଏଲ ମେଦଭେଦେଭ, ଯିଏ ହେଉଛନ୍ତି ରୁଷିଆର player. What is the name of first large survey vessel for the Indian Navy? ତ ଇଣ୍ଡିଆନ୍ ନେଭିର ଫାଷ୍ଟ ଲାର୍ଜ ସର୍ଭେ ଭେସେଲ୍, ଯେଉଁଟାକି ସର୍ଭେରେ ମୁଖ୍ୟତଃ କାମ ଦେବ ଇଣ୍ଡିଆନ୍ ନେଭି ପାଇଁ ଏଇଟା। ଆଉ ଏଇଟାର ନାଁ ହେଉଛି INS ସନ୍ଧ୍ୟାକ। ସନ୍ଧ୍ୟାକ ମୁଖ୍ୟତଃ ତାର ନାଁଟା। ଏଟାକୁ ତିଆରି କରିଛି କିଏ? GRSE, Garden Reach Ship Builders and Engineers, କୋଲକାତାରେ ଅଛି ଯେଉଁଟା। ତ ଇଏ ଏଇଟାକୁ ଡେଭଲପ୍ କରିଛି। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଲାର୍ଜ ସର୍ଭେ ଭେସେଲ୍। ଆଉ ଏଇଟା ମାନେ ଏ ସିରିଜରେ ଚାରିଟା ଏମିତିଆ ତିଆରି କରାହେବ, ତାହିଁରେ ଏଇଟା ହେଉଛି ଫାଷ୍ଟ ସର୍ଭେ ଭେସେଲ୍ଟା। ତ ଏଇଟା ରିସେଣ୍ଟଲି ଇଣ୍ଡିଆନ୍ ନେଭି ପାଇଁ ଏଇଟା ଆରମ୍ଭ ହେଲା। ଆଉ ରିସେଣ୍ଟଲି ଇଣ୍ଡିଆନ୍ ନେଭିର ବହୁତ ଗୁଡ଼ିଏ ସବୁ ତାର ସିପ୍ ରିସେଣ୍ଟଲି ଏବେ ଲଞ୍ଚ ହେଇଛି, କମିଶନ ହେଇଛି ଇଣ୍ଡିଆନ୍ ନେଭିରେ। ଯେମିତି ଆମେ କହିବା INS Tushil, ଏଇଟା ମନେ ରଖିବେ, ରୁଷିଆରେ ଲଞ୍ଚ ହେଇଛି।
ସବମର୍ଜ ଭେସେଲଟା ଗୋଟେ, ମାନେ ବୁଡ଼ା ଜାହାଜ ଯେଉଁ କହିପାରିବା। ଆଇଏନ୍ଏସ୍ ଭେଳା ଗୋଟେ ଲଞ୍ଚ ହେଇଥିଲା ରିସେଣ୍ଟଲି, ମୁମ୍ବାଇରେ ଲଞ୍ଚ ହେଇଥିଲା। ଆଉ ଏଇଟା ପ୍ରୋଜେକ୍ଟ 75 ଅଣ୍ଡରରେ, ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଏଇଟା ଲଞ୍ଚ ହେଇଥିଲା। ଆଇଏନ୍ଏସ୍ ବିଶାଖାପାଟନମ ମଧ୍ୟ ରିସେଣ୍ଟଲି ମୁମ୍ବାଇରେ ଲଞ୍ଚ ହେଇଥିଲା। Who has been signed as the brand ambassador of Unix? ତ ୟୁନିକ୍ସ ଗୋଟେ ମୁଖ୍ୟ ଆମର ମୋବାଇଲ ଆସେସରି ଗୋଟେ କମ୍ପାନୀଟା ଇଣ୍ଡିଆର। ମୋବାଇଲ ବା ମୋବାଇଲ ତା ସହିତ ରିଲେଟେଡ଼ ଯେତିକି ବି ଜିନିଷ ଯେଉଁ କହିପାରୁଛେ ଆମେ, ଯେମିତି ଇୟରଫୋନ୍, ତା ସହିତ ବ୍ଲୁଟୁଥ୍, ତାପରେ ଅଡ଼ିଓ, ଯେଉଁ ଅଡ଼ିଓ ଶୁଣିବା ପାଇଁ ଯେଉଁ ଡିଫରେଣ୍ଟ ଟାଇପ୍ର ଇଲେକ୍ଟ୍ରିକାଲ ଡିଭାଇସେସ୍, ତାର ଯେଉଁ ହାତରେ ଲଗାଉଛି ବ୍ୟାଣ୍ଡ, ଇଲେକ୍ଟ୍ରିକ୍ ବ୍ୟାଣ୍ଡ, ତ ଏ ସବୁ ଜାଗାର ସେ ଟାଇପ୍ର ଗୋଟେ କମ୍ପାନୀଟା ୟୁନିକ୍ସ। ତ ରିସେଣ୍ଟଲି ଜସପ୍ରୀତ ବୁମରାଙ୍କୁ ସେ ନିଜର ବ୍ରାଣ୍ଡ ଆମ୍ବାସଡ଼ର ଭାବେ ଆପଏଣ୍ଟ କରିଦେଇଛି ୟୁନିକ୍ସ। ଆଉ ୱାନ୍ ପ୍ଲସ୍ର ମଧ୍ୟ ରିସେଣ୍ଟଲି ଯେଉଁ ୱେରେବଲ୍ ବ୍ରାଣ୍ଡ ଅଛି, ତାର ମଧ୍ୟ ବ୍ରାଣ୍ଡ ଆମ୍ବାସଡ଼ର ହେଇଥିଲେ କି ଜସପ୍ରୀତ ବୁମରା। ସେମିତି ରିସେଣ୍ଟଲି ରବୀନ୍ଦ୍ର ଜାଡେଜା ମଧ୍ୟ କିନାରା କ୍ୟାପିଟାଲ ଗୋଟେ ଫାଇନାନ୍ସ କମ୍ପାନୀଟା ଗୋଟେ, ସିଏ ନିଜର ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା। ସ୍ମୃତି ମନ୍ଦାନାଙ୍କୁ ରିସେଣ୍ଟଲି ଗୁଭି, ଗୁଭି ହେଉଛି କେଉଁଠିର? ଆଇଆଇଟି ମାଦ୍ରାସର ଗୋଟେ IT କମ୍ପାନୀଟା। ତ IT ପ୍ରତି ଲୋକମାନଙ୍କୁ ବଢ଼ାଇବା ପାଇଁ ଏ ଯେଉଁ ଆଇଆଇଟି ମାଦ୍ରାସର ଗୁଭି, ଯିଏ ସ୍ମୃତି ମନ୍ଦାନା ଫିମେଲ୍ କ୍ରିକେଟରକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର କରିଥିଲା। ଆଉ ବିରାଟ କୋହଲିକୁ ରିସେଣ୍ଟଲି ଫାୟାର ବୋଲ୍ଟ, ଏଇଟା ମଧ୍ୟ ଗୋଟେ ୱେରାବଲ୍ ବ୍ରାଣ୍ଡଟା ଏକା, ତ ଇଏ ମଧ୍ୟ ବିରାଟ କୋହଲିକୁ ନିଜର ବ୍ରାଣ୍ଡ ଆମ୍ବାସଡ଼ର କରିଦେଇଥିଲା। Who won as the president of Gambia? ତ ଗ୍ୟାମ୍ବିଆ କଣ୍ଟ୍ରିର ସେ ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ, ପୂର୍ବରୁ ଇଏ ଥିଲେ, ସେକେଣ୍ଡ ଟାଇମ୍ ପାଇଁ ତାର ପ୍ରେସିଡେଣ୍ଟ ହେଇଯାଇଛନ୍ତି କିଏ? ତ ଡ୍ୟାମ୍ ସାଣ୍ଡ୍ରେ। ମନେ ରଖିବେ, ୟାଙ୍କ ନାଁ ହେଉଛି ଡ୍ୟାମ୍ ସାଣ୍ଡ୍ରେ। ଇଏ ତାଙ୍କର ହେଇଯାଇଛନ୍ତି, ସରି, ଏଇଟା ହେଉଛି ଆଡ଼ାମ ବାରୋ। ଆଡ଼ାମ ବାରୋ ଯେଉଁ ଅଛନ୍ତି, ଇଏ ତାଙ୍କର ଏବେ ନୂଆରେ ଗ୍ୟାମ୍ବିଆର ପ୍ରେସିଡେଣ୍ଟ ହେଇଯାଇଛନ୍ତି। ତାର ଆନ୍ସର୍ ହେଉଛି କ'ଣ? ଆଡ଼ାମ ବାରୋ ଗ୍ୟାମ୍ବିଆ କଣ୍ଟ୍ରିରେ ନ୍ୟୁରେ ସେକେଣ୍ଡ ଟାଇମ୍ ପାଇଁ ପ୍ରେସିଡେଣ୍ଟ ହେଇଯାଇଛନ୍ତି। ଆଉ ଗ୍ୟାମ୍ବିଆର କ୍ୟାପିଟାଲ ହେଉଛି ବାଞ୍ଜୁଲ, ଆଉ କରେନ୍ସି ହେଉଛି ଗ୍ୟାମ୍ବିଆ ଡାଲାସି। ବାଞ୍ଜୁଲ ହେଉଛି କ୍ୟାପିଟାଲ, ଡାଲାସି ହେଉଛି କରେନ୍ସି। ଆଉ ଏଇଟା ମନେ ରଖିଥିବେ, ମାଗଡାଲେନା ଯେଉଁ ଆଣ୍ଡରସନ୍, ଇଏ ସ୍ୱିଡେନର ଫାଷ୍ଟ ଫିମେଲ୍ ତାଙ୍କର ହେଇଛନ୍ତି, ତାଙ୍କର ପିଏମ୍ ହେଇଛନ୍ତି ଫାଷ୍ଟ ଫିମେଲ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରଖିବେ, ମନେ ରଖିବେ। ସେ ପ୍ରଥମେ ହେଇଥିଲେ, ଆଉ ଥରେ ରିଜାଇନ୍ ଦେଲେ, ଆଉ ଥରେ ପ୍ରେସିଡେଣ୍ଟ ହେଇଗଲେ ଏବେ। ଆଉ ଡେମ୍ ସାଣ୍ଡ୍ରା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବ୍ରିଟେନରୁ ଅଲଗା ହେଇକରି ବାରବାଡସ୍ ରିସେଣ୍ଟଲି ଗୋଟେ ନ୍ୟୁ କଣ୍ଟ୍ରି ଭାବରେ ହେଇଛି, ରିପବ୍ଲିକ୍ କଣ୍ଟ୍ରି ଭାବରେ। ତ ତାର ଫାଷ୍ଟ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି, ଡେମ୍ ସାଣ୍ଡ୍ରେ ହେଇଛନ୍ତି। ଆଉ ପେଟ୍ରେ ଫିଆଲା ମଧ୍ୟ ରିସେଣ୍ଟଲି ଚେକ୍ ରିପବ୍ଲିକ୍ର ପିଏମ୍ ଭାବେ ପିଏମ୍ ହେଇଯାଇଛନ୍ତି। ଚେକ୍ ରିପବ୍ଲିକ୍ର ପିଏମ୍ ପେଟ୍ରେ ଫିଆଲେ। Who has named as 2021 BWF Player of the Match? ତ ପ୍ଲେୟର ଅଫ୍ the year ହେଇଛନ୍ତି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍, ବା ଏମିତି କହିପାରିବା ବେଷ୍ଟ ପ୍ଲେୟର ଅଫ୍ ବ୍ୟାଡ଼ମିଣ୍ଟନ ଏ ବର୍ଷର। ତ ଏଇଟା କାହାକୁ ଦିଆହେଇଛି? ଭିକ୍ଟୋରକୁ ଦିଆହେଇଛି, ଭିକ୍ଟୋର ଆକ୍ସେଲସେନକୁ ଦିଆହେଇଛି, ଯିଏ ହେଉଛନ୍ତି ଡେନମାର୍କର। ତ ଡେନମାର୍କର ଏଇ ଜଣେ ମେଲ୍ ପ୍ଲେୟର, ମେଲ୍ କାଟାଗୋରୀ ଆଙ୍କୁ ମିଳିଛି। ଆଉ ସେ ଫିମେଲରେ ତାଇ ଜୁଙ୍ଗ ୟାଙ୍ଗ, ଯିଏକି ଚାଇନାର, ଆଙ୍କୁ ଏ ମାନେ best female player of the year award ମିଳିଛି ବ୍ୟାଡ଼ମିଣ୍ଟନରେ। ଆଉ ଇଏ ହେଉଛନ୍ତି ଆମେ ଜାଣନ୍ତି ଅଲମ୍ପିଆନ୍, ଇଏ ପୁରା ଫାଇନାଲିଷ୍ଟ ଇଏ ଭିକ୍ଟୋର ଆକ୍ସେଲସେନ୍। ଆଉ ତାଇ ଜୁଙ୍ଗ ୟାଙ୍ଗ, ଇଏ ଏଥର ଯେଉଁ ଅଲିମ୍ପିକ୍ ହେଇଥିଲା, ତାହିଁରେ ସିଲଭର ଜିତିଥିଲେ। ଆଉ ରିସେଣ୍ଟଲି ଗୋଟେ ମନେ ରଖିବେ, ଯେଉଁ ବିଡବ୍ଲ୍ୟୁ ଅଛି, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ମାଲେସିଆର କୁଆଲାଲମ୍ପୁରରେ ଅଛି। ଆଉ ଇଏ ଇଣ୍ଡିଆର ପ୍ରକାଶ ପାଦୁକୋନ, ଯିଏ ପୂର୍ବତନ ଇଣ୍ଡିଆର ବ୍ୟାଡ଼ମିଣ୍ଟନ ପ୍ଲେୟର ଥିଲେ, ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେଇଛି ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍। ତ ଏଇଟା ମଧ୍ୟ ମନେ ରଖିଥିବେ। Which day is celebrated as National Armed Forces Day ବା National Flag Day of India ବୋଲି ମଧ୍ୟ କୁହାଯାଉଛି ଏଇଟାକୁ? ତ ନ୍ୟାସନାଲ୍ ଆର୍ମଡ ଫୋର୍ସେସ୍ ଡେ, ଏଇଟାକୁ ମୁଖ୍ୟତଃ ସେଲିବ୍ରେଟ୍ କରାଯାଉଛି ଡିସେମ୍ବର 7ରେ। ଆଉ ଆମର ଯେଉଁ ଆର୍ମି, ନେଭି, ଏୟାରଫୋର୍ସ, ତ ଏ ତିନିଟି ଯାକ ପାଇଁ ଏ ଡେଟା ସେଲିବ୍ରେଟ୍ ହେଉଛି, ସେମାନଙ୍କୁ ଏନକରେଜ୍ କରିବା ପାଇଁ, ଲୋକମାନଙ୍କୁ ଆମର ଆର୍ମଡ ଫୋର୍ସ ବିଷୟରେ ସବୁ ଆୱାରନେସ୍ ବଢ଼ାଇବା ପାଇଁ, ତା ପ୍ରତି ଆଟ୍ରାକ୍ଟ କରିବା ପାଇଁ। ତ ଏଇଟା ମୁଖ୍ୟତଃ 1948ରେ ହିଁ ଅଗଷ୍ଟ 8ରେ ଗୋଟେ କମିଟି ଗଠନ କରାଯାଇଥିଲା। ଆଉ ସେ କମିଟିର ସୁପାରିଶ କ୍ରମେ ହିଁ ଡିସେମ୍ବର 7କୁ ନ୍ୟାସନାଲ୍ ଆର୍ମଡ ଫୋର୍ସେସ୍ ରୂପେ ସେଲିବ୍ରେଟ୍ ହେଉଛି। ଆଉ ଆମର ଯେଉଁ ତିନିଟି ଯାକ ଡିଫେନ୍ସ ୱିଙ୍ଗ ଅଛି, ଯଦି ଜାନୁଆରୀ 15 କହିବା, ଆମର ଏଇଟା ଆର୍ମି ଡେ ରୂପେ ସେଲିବ୍ରେଟ୍ କରାହେଉଛି। ଆଉ ଅକ୍ଟୋବର 8ରେ ନେଭି ଡେ ରୂପେ ସେଲିବ୍ରେଟ୍ ହେଉଛି। ଡିସେମ୍ବର 5ରେ ଏୟାରଫୋର୍ସ ରୂପେ ସେଲିବ୍ରେଟ୍ ହେଉଛି। ସରି, ଭୁଲ ହେଇଗଲା ଏଇଟା।
ଡିସେମ୍ବର 5 ଯେଉଁ ଅଛି, ଏଇଟାରେ ନେଭି ଡେ ସେଲିବ୍ରେଟ୍ ହେଉଛି। ଆଉ ଅକ୍ଟୋବର 8ରେ ଯେଉଁ ଅଛି, ଏଇଟା ଏୟାରଫୋର୍ସ ଡେ ରୂପେ ସେଲିବ୍ରେଟ୍ ହେଉଛି। ଆଉ ଜାନୁଆରୀ 15 ଆମର ଆର୍ମି ଡେ ରୂପେ ସେଲିବ୍ରେଟ୍ ହେଉଛି। ତ ଏ ତିନିଟାକୁ ମନେ ରଖିଥିବେ। ଆଉ ସବୁ ଜାଗା ପାଇଁ ଯେଉଁ National Armed Forces Day celebrate ହେଉଛି, ସେଇଟା ହେଲା December 7। Which country has won the Junior Hockey World Cup? ତ recently junior hockey world cup ଯେଉଁଟାକି 2021ରେ ହେଇଥିଲା। ଆଉ ଏଇଟା କେଉଁଟା ହେଲା? ଭୁବନେଶ୍ୱରରେ ହିଁ ହେଲା, କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁ ଭୁବନେଶ୍ୱରରେ ହେଇଛି। ଆଉ ଏଇଟାକୁ ଜିତିଛନ୍ତି କିଏ? ଆର୍ଜେଣ୍ଟିନା କଣ୍ଟ୍ରି ଏଟାକୁ ଜିତି ଯାଇଛନ୍ତି। ଜର୍ମାନୀକୁ 4-2ରେ ହରେଇକିରି ସେ ଫାଇନାଲ୍ ଜିତି ଯାଇଛି। ଆଉ ଏଥିସହିତ ଏଇଟା ଆର୍ଜେଣ୍ଟିନାର ସିକ୍ସଥ ଟାଇଟଲ୍ ଏଇଟା, ମାନେ ଛଅ ଥର ଇଏ ଆର୍ଜେଣ୍ଟିନାଟା ଜିତି ଯାଇଛି ମ୍ୟାଚ୍ଟା। ସରି, ଏଇଟା ଆର୍ଜେଣ୍ଟିନା ଜିତିକି, ଆର୍ଜେଣ୍ଟିନାର ଏଇଟା ସେକେଣ୍ଡ ଟାଇମ୍ ଆର୍ଜେଣ୍ଟିନାର। ଆଉ ଇଣ୍ଡିଆ ପୂର୍ବ ଥର ଯେଉଁ 2016ରେ ହେଇଥିଲା ଜୁନିୟର ହକି ୱାର୍ଲଡ଼ କପ୍, ସେଟାକୁ ଇଣ୍ଡିଆ ଜିତିଥିଲା। ଆଉ ଆର୍ଜେଣ୍ଟିନା ବି ତାର ସେକେଣ୍ଡ ଟାଇମ୍ ଏଇଟା ଏ ଯେଉଁ ଜୁନିୟର ହକି ୱାର୍ଲଡ଼ କପ୍ରେ ଜିତିଗଲା। ଏହାର ହରେଇଛି କାହାକୁ? ଜର୍ମାନୀକି ହରେଇଛି। ଆଉ ଗୋଟେ ମନେ ରଖିବେ, 2023ରେ ଯେଉଁ ସିନିୟର ହକି ୱାର୍ଲଡ଼ କପ୍ ହେବ, ସେଇଟା ମଧ୍ୟ ଓଡ଼ିଶା ହିଁ ହୋଷ୍ଟ କରିବ। ଓଡ଼ିଶାର ଭୁବନେଶ୍ୱରରେ ହେବ, କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଗୋଟେ ହେବ ରାଉରକେଲାରେ ହେବ। ରାଉରକେଲାରେ ହେବ। ଆଉ ଗୋଟେ ଷ୍ଟାଡ଼ିୟମ୍ ଚୁଜ୍ କରାହେଇଛି, ଯେଉଁଟାକି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍, ଯେଉଁ ହକି ଷ୍ଟାଡ଼ିୟମ୍ ହେବ, ଯେଉଁଟାକି ତିଆରି ହେଇଗଲା ପରେ ସେ ଇଣ୍ଡିଆର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ୍ ହେଇଯିବ। Which day is celebrated as International Civil Aviation Day? ତ ସିଭିଲ୍ ଏଭିଏସନ୍ ତ ଜାଣିଥିବେ, ସିଭିଲ୍ ଏଭିଏସନ୍ ମାନେ ଯେଉଁ ଆମର ସିପ୍, ଫ୍ଲାଇଟ୍, ସରି, ଫ୍ଲାଇଟ୍ ଯେଉଁ ଯାଇଥାଉଛି ସବୁ, ହେଲିକପ୍ଟର, ତା ପାଇଁ ଏଇଟା ସିଭିଲ୍ ଏଭିଏସନ୍ର ଇମ୍ପୋର୍ଟାନ୍ସ ଲୋକମାନଙ୍କୁ ଜଣାଇବା ପାଇଁ ଡେଟ୍ ସେଲିବ୍ରେଟ୍ ହେଉଛି। ଆଉ ଏଇଟା ସେଲିବ୍ରେଟ୍ ହେଉଛି ଡିସେମ୍ବର 7ରେ ହିଁ ସେଲିବ୍ରେଟ୍ ହେଉଛି। ଥିମ୍ ଅଛି ଏ ବର୍ଷର "Advancing Innovation for Global Aviation Development"। ଆଉ ଇଣ୍ଟରନ୍ୟାସନାଲ୍ ଯେଉଁ ସିଭିଲ୍ ଏଭିଏସନ୍ ଆସୋସିଏସନ୍ ଅଛି, ସିଏ କେଉଁଠି ଅଛି? ମଣ୍ଟ୍ରିଆଲରେ, ଯାହାକୁ ସର୍ଟକଟ୍ରେ ତା'ର ଫୁଲ୍ ଫର୍ମ ମଧ୍ୟ ପଚାରିପାରିବ। International Civil Aviation Organization, ICAO, ମଣ୍ଟ୍ରିଆଲରେ ଅଛି, ଯେଉଁଟା କାନାଡ଼ାର। ଆଉ ଏ ଡେଟାକୁ ମୁଖ୍ୟତଃ 1994ରେ ଯେତେବେଳେ କି ଆମର ଫିଫ୍ଥ ଆନିଭର୍ସରୀ ହେଇଥିଲା, 50ତମ ଆନିଭର୍ସରୀ ହେଇଥିଲା ଇଣ୍ଟରନ୍ୟାସନାଲ୍ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ର, ତ ସେ ଉପଲକ୍ଷରେ ଏଇଟାକୁ ସେଲିବ୍ରେଟ୍ କରାହେବା ପାଇଁ, ମାନେ ସେଲିବ୍ରେଟ୍ ଆରମ୍ଭ କରାଗଲା ଏ ଡେଟାକୁ। ତ ଆଜିର କୋଶ୍ଚିନ୍ ହେଉଛି ଆପଣଙ୍କର ସେଇ ପ୍ରକାର ମୁଁ କହିଥିଲି ଯେ ରିଭଲ୍ୟୁସନ୍ ରିଲେଟେଡ଼୍ ଆଉ କୋଶ୍ଚିନ୍ ଯେଉଁ ହେବ ବୋଲି। ତ ଏଇଟା ଆଜିର ଯେଉଁ କୋଶ୍ଚିନ୍ ଅଛି, ଏଇଟାରେ କେଉଁ ରିଭଲ୍ୟୁସନ୍ ସହିତ କାହାର ଫାଦର ବୋଲି କୁହାହେଉଛି, କିଏ କେଉଁ ରିଭଲ୍ୟୁସନ୍ରେ ଫାଦର ବୋଲି କୁହାହେଉଛି, ତ ତାକୁ ଧରିକି କୋଶ୍ଚିନ୍ ହେଉଛି ଆଜିର। ତ ଏଇଟା କେଉଁଟା ଆ ଭିତରେ ଇନକରେକ୍ଟ ଅଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।